ଦଶହରା ପାଇଁ ପ୍ରକମ୍ପିତ ହୋଇଛି କେନ୍ଦୁଝର ଜିଲ୍ଲା ଘଟଗାଁର ମା ତାରିଣୀଙ୍କ ପୀଠ। ଆଜି ମହାନବମୀ ଅବସରରେ ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ଅନ୍ୟପଟେ ମନ୍ଦିର ପରିସରରେ ଦେବୀ ଦୁର୍ଗା ଦଶଭୁଜାଙ୍କର କାନ୍ତ କମନୀୟ ମୃଣ୍ମୟୀ ମୂର୍ତ୍ତି ମଧ୍ୟ ପୂଜା ପାଉଛି। ଦୁର୍ଗାପୂଜା ଅବସରରେ ମହାସପ୍ତମୀରୁ ବିଜୟା ଦଶମୀ ଯାଏ 4 ଦିନ ଧରି ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି ମା ତାରିଣୀ। ଦଶହରାରେ ଗୋଟିଏ ପଟେ ପୀଠାସୀନ ଦେବୀ, ଅନ୍ୟପଟେ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତିଙ୍କ ମଧ୍ୟରେ ଘଟିଛି ଅପୂର୍ବ ସମନ୍ୱୟ। ନବରାତ୍ରିରେ ମାଙ୍କ ପାଖରେ ଚାଲିଛି ହୋମଯଜ୍ଞ ଓ ଚଣ୍ଡୀପାଠ।
ପୂଜା ପାଇଁ ଗାଁଠୁ ସହର ସବୁ ଜାଗାରେ ଚଳଚଞ୍ଚଳ। ଘଟଗାଁ ମନ୍ଦିରରେ ମଧ୍ୟ ତାକୁ ଦେଖିବାକୁ ମିଳିଛି। ଘଟଗାଁ ମନ୍ଦିରରେ ମା ତାରିଣୀଙ୍କର 4 ଦିନ ଧରି ସୁନାବେଶ ଅନୁଷ୍ଠିତ ହୋଇଛି। ଆଜି ଆମ ପାଖରେ ଅଛନ୍ତି ଯିଏ ପୂଜକ ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା ମାଆଙ୍କର ପୂଜା ଅର୍ଚ୍ଚନା କେମିତି ଚାଲିଛି। ଆପଣଙ୍କର ମା ତାରିଣୀଙ୍କର ବର୍ତ୍ତମାନ ଚାଲିଛି ଦୁର୍ଗା ପୂଜା ଚାଲିଛି, ନବରାତ୍ର ଚାଲିଛି, ମାଆଙ୍କର କେମିତି ଚାଲିଛି ଦୁର୍ଗା ପୂଜା?
ଜୟ ମା ତାରିଣୀ। ଆଜି ପବିତ୍ର ମହାଷ୍ଟମୀ। ମହାଷ୍ଟମୀରେ ମା ତାରିଣୀଙ୍କ ନିକଟରେ ଆଜି ଆମେ ସେବାୟତମାନେ ବଡ଼ି ଭୋରରୁ ଆସି ମାଆଙ୍କର ଯେଉଁ ନୀତିକାନ୍ତି ଆମର ରହିଛି, ମାଆଙ୍କର ସ୍ନାନ, ମହାସ୍ନାନ, ତାକୁ ମାର୍ଜନା ପୂଜା କୁହାଯାଏ, ତାକୁ କରିସାରିଲା ପରେ ମାଆଙ୍କୁ ସୁନାବେଶରେ ସୁସଜ୍ଜିତ କରିଥିଲୁ। ତାପରେ ମାଆଙ୍କର ଯେଉଁ ନୀତି ପୂଜା ହୁଏ ବା ଷୋଡ଼ୋପଚାର ପୂଜା, ମଙ୍ଗଳ ଆଳତୀ, ଏସବୁ ପୂଜା ସରିଯାଇଛି ବର୍ତ୍ତମାନ। ଆଉ ବେଢ଼ାରେ ଆମର ସପ୍ତଶତୀ ଚଣ୍ଡୀ ପୂଜା ଏବଂ ପାଠ ଚାଲିଛି, ହୋମ ଚାଲିଛି। ଆଉ ମାଆଙ୍କ ମନ୍ଦିର ପରିସରରେ ମଧ୍ୟ ମୃଣ୍ମୟୀ ମା ଦୁର୍ଗାଙ୍କର ମୂର୍ତ୍ତି ନିର୍ମାଣ କରାଯାଇ ତାକୁ ମଧ୍ୟ ପୂଜା କରାଯାଉଛି। ପବିତ୍ର ଯେଉଁ ଆମର ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି ଆମ ଦୁର୍ଗା ମାତାଙ୍କ ପାଖରେ। ଆଜି ଏଇ ପବିତ୍ର ଅଷ୍ଟମୀରେ ଭକ୍ତମାନେ ମାଆଙ୍କ ଦର୍ଶନ ବା ସୁନାବେଶ ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟକ ଭକ୍ତ ସମାଗମ ହୋଇଛନ୍ତି, ମାଆଙ୍କର ଆଶୀର୍ବାଦ ପାଇବା ପାଇଁ, ସାନ୍ନିଧ୍ୟ ଲାଭ ପାଇଁ, କୃପା ପାଇବା ପାଇଁ। ଏବଂ ମାଆଙ୍କର ଯେଉଁ ମା ଅପାର ମହିମା ଅଛି ବା ସେଇ ମହିମା ଲୋକମାନେ ସାଉଁଟିବା ପାଇଁ ଆସି ମାଆଙ୍କ ପାଖରେ ରୁଣ୍ଡୀଭୂତ ହୋଇଛନ୍ତି।
ପୂଜକ ଯାହା କହୁଥିଲେ, ଏଠି ମାଆଙ୍କର ଯେଉଁ 4 ଦିନ ଧରି ସୁନାବେଶ ଅନୁଷ୍ଠିତ ହୋଇଛି, ମାଆଙ୍କୁ ଦର୍ଶନ କରିବା ପାଇଁ, ସୁନାବେଶରେ ଦର୍ଶନ କରିବା ପାଇଁ ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ସେ କେଉଁଠୁ ଆସିଛନ୍ତି, କେମିତି ମାଆଙ୍କର ସୁନାବେଶ ପାଇଁ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି, ଆମେ ପଚାରି ବୁଝିବା। କେଉଁଠୁ ଆସିଛନ୍ତି ମାଆଙ୍କର?
ଜୟ ମା ତାରିଣୀ। ମୁଁ ଆସିଛି ଧରାକୋଟରୁ ଆସିଛି ଆଉ ମାଆଙ୍କ ସୁନାବେଶ ଦେଖିବା ପାଇଁ ଆସିଥିଲି। 2 ଦିନ ହେଲାଣି ଆମେ ଆସୁ, ଏଇ ପୀଠରେ ରହିଛୁ। ଆଉ ସକାଳୁ ସକାଳୁ ମାଆଙ୍କ ସୁନାବେଶ, ମାଆଙ୍କ ଆରତୀ ସବୁ କିଛି ବହୁତ ସୁନ୍ଦର ଭାବେ ଦର୍ଶନ ହେଉଛି ଆଉ ବହୁତ ଖୁସି ବି ଲାଗୁଛି। ଆଉ ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏଇଟା ମୋର ମାଆଙ୍କ ପାଖରେ କାମନା।
ଭକ୍ତ ଯାହା କହୁଥିଲେ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସାରା ବିଶ୍ୱକୁ ଭଲରେ ରଖନ୍ତୁ। ଯାହା ଭକ୍ତ ଏଠି ରହୁଥିଲେ, ମାଆଙ୍କର ସୁନାବେଶ ଦେଖି ସେମାନେ 2 ଦିନ ହେଲା ଏ ଅଞ୍ଚଳକୁ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ମାଆଙ୍କର ସୁନାବେଶ ଦେଖିବା ପାଇଁ। ସୁନାବେଶ ଦେଖି ସେ ବହୁତ ବହୁତ ଆନନ୍ଦିତ ଅଛନ୍ତି, ବହୁତ ଖୁସିରେ ଅଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ମନ୍ଦିର ପରିସରରୁ ମହେଶ୍ୱର ସାହୁ, କନକ ନ୍ୟୁଜ୍।